ଫ୍ରେଣ୍ଡସ୍, ଏଠାରେ ବହୁତ ପ୍ରକାର ମାନେ ଜଗନ୍ନାଥଙ୍କର ବହୁତ ପ୍ରକାର ବେଶ କରାହେଇଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆଜି ବାହାରିଲୁ କାଳୀ ପୂଜା ମେଳା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନୀଳଗିରି ପଳେଇ ଆସିଛୁ, କାହିଁକିନା ନୀଳଗିରିର ବି ହେଉଛି। ତ ଦେଖନ୍ତୁ, ନୀଳଗିରିର ଆମେ ଯାଉଛୁ ଏବେ, କେମିତି ସଜା ହେଇଛି ଦେଖନ୍ତୁ। ପୁରା ଲାଇଟ୍ ଲଗେଇଛନ୍ତି, ପୁରା ଲାଇଟ୍ ହେଇଯାଇଛି। ତ କେତେ ବାଟର ଯାଇକି ମେଳା ସବୁ ବସିଛି, ଆପଣମାନଙ୍କୁ ଦେଖେଇବୁ। ନୀଳଗିରି ସନ୍ଧ୍ୟାବେଳେ ନୀଳଗିରି। ଓହୋ, ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ନୀଳଗିରି ମାର୍କେଟ ଆଉ କେମିତି ସଜଡ଼ା ହେଇଛି ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ ସବୁ ମାର୍କେଟ, ଦୋକାନ ସବୁ, ଲୁଗା ଦୋକାନ ସବୁ ଭେରାଇଟି ସବୁ ବସିଛି। ଆଉ ଏଇଟା ଦେଖନ୍ତୁ ମୁରୁଜ ଦୋକାନ। ଆମେ ତ ଗାଡ଼ିରୁ ଓହ୍ଲେଇନୁ, ସେଇଥିପାଇଁ ଗାଡ଼ିରେ ହିଁ ଭିଡ଼ିଓ କରୁଛୁ। ଏପଟେ ସରିଗଲା, ଆମେ ଟିକେ ନାନୀଙ୍କର ସିଲେଇ ଜିନିଷ ନେବା ପାଇଁ ଆସିଛୁ ଆଉ ନେଇକି ସେଠି ବୁଲି ବୁଲାକି ଏକାଥରେ ଯିବୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ନୀଳଗିରିର ମାନେ ଠାକୁର ଭସାଣି ହେଉଛି ଆଜି। ଠାକୁର ଭସାଣି ପାଇଁ ସବୁ ଇଏ କରିଦେଇଛନ୍ତି। ଏଇଟା ଦେଖନ୍ତୁ ମାଉସୀ ମନ୍ଦିର, ଏଇଠି କିଛି ବି ଶୁଭୁନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଏପଟୁ ପଳେଇ ଆସିଲୁ, କାହିଁକିନା ଦୋକାନ ଖୋଲି ନାହିଁ। ନାନୀଙ୍କର ସିଲେଇ ଜିନିଷ ନେବାର ଥିଲା ଆଉ ଦୋକାନ ଖୋଲି ନାହିଁ। ଆମେ ଫେରିଲୁ ଆଉ କ'ଣ ସବୁ ଅଛି ଦେଖି ଦେଖିକା ଯିବୁ। ଆଉ ଦେଖନ୍ତୁ କେମିତି ସଜଡ଼ା ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ବହୁତ ପ୍ରକାର ମାନେ ଜଗନ୍ନାଥଙ୍କର ବହୁତ ପ୍ରକାର ବେଶ କରାହେଇଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଚାଲନ୍ତୁ ଭିଡ଼ିଓ ଦେଖିନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଟିକଲି ଆସିଛୁ ବୁଲିବା ପାଇଁ। ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଟିକେ ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛୁ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, କାଳୀ ପୂଜା ବହୁତ ସୁନ୍ଦର ଭାବରେ ସଜ କରିଛନ୍ତି। ଆଉ ଏପଟେ ମଧ୍ୟ ଟିକଲି ଛିଡ଼ା ହେଇଛି ଆଉ ଏପଟେ ମଧ୍ୟ ଲାଇଟ୍ ଗେଟ୍ ସଜା ହେଇଛି। ଆଉ ତ ଚାଲନ୍ତୁ, ଭିତରେ ଯାଇକି ଆପଣମାନଙ୍କୁ ମା କାଳୀଙ୍କର ଭିଉ ଦେଖେଇବି। ତ ଦେଖନ୍ତୁ, ମା କାଳୀଙ୍କ ବହୁତ ସୁନ୍ଦର ହେଇଛି ମା କାଳୀ। ଏପଟେ ଟିକଲି ଜୁହାର କରୁଛନ୍ତି ମା କାଳୀଙ୍କୁ। ଆଉ ବର୍ତ୍ତମାନ ଟିକଲି ଠାକୁରଙ୍କୁ ଦର୍ଶନ କରିକି ଆସୁଛନ୍ତି। ଆଉ ଏପଟେ ମଧ୍ୟ ବାଣ ଫାଣ ଫଟଉଛନ୍ତି।